ଡ୍ୟୁଟି ବେଳେ ସ୍ୱାସ୍ଥ୍ୟକର୍ମୀଙ୍କୁ ଛୁରୀ ଭୁସି ହତ୍ୟା। କଟକ ସଦର ଥାନା ମହୁରା ଗାଁରେ ଏଏନ୍ଏମ୍କୁ ହତ୍ୟା କଲେ ତାଙ୍କ ସ୍ୱାମୀ। ଅଭିଯୁକ୍ତକୁ କାବୁ କରି ପୋଲିସ ଜିମା ଦେଲେ ଗାଁ ଲୋକେ। ସେପଟେ ଯାଜପୁର ମାର୍କଣ୍ଡପୁରରେ ଦିଅର ଆକ୍ରମଣରେ ଭାଉଜର ମୃତ୍ୟୁ। ଓଡ଼ିଶାରେ କରୋନା ନେଲା ଆଉ 6 ମୁଣ୍ଡ। ଗଞ୍ଜାମରେ 3, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ରାୟଗଡ଼ାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ସେପଟେ ଆଜି 26 ଜିଲ୍ଲାରୁ 527 ନୂଆ ପଜିଟିଭ୍ ଚିହ୍ନଟ। ଗଞ୍ଜାମରୁ ସର୍ବାଧିକ 215 ଆକ୍ରାନ୍ତ। ଭୁବନେଶ୍ୱର ଆରଟିଓ 1 ପରେ ଆରଟିଓ 2 ବନ୍ଦ। ଆରଟିଓ 1ର ଜଣେ ସହଯୋଗୀ ସଂକ୍ରମିତ ପରେ ସୋମବାର ଯାଏଁ ଆରଟିଓ 2 ବନ୍ଦ। ସେପଟେ କଟକ ଶିଶୁ ଭବନରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ। ସାନିଟାଇଜ ହେବ ସାରା କଟକ। କରୋନା ରୋକିବାକୁ ଗଞ୍ଜାମ ପ୍ରଶାସନର ନୂଆ ରଣନୀତି। ଖୋର୍ଦ୍ଧା ଗଞ୍ଜାମ ବର୍ଡର ସିଲ୍। 13 ଯାଏଁ ବ୍ରହ୍ମପୁର ସଟ୍ଡାଉନ୍। ଏମ୍କେସିଜି ମେଡିକାଲ ଓପିଡି ବନ୍ଦ। କେବଳ ହସ୍ପିଟାଲ କର୍ମଚାରୀ ଏବଂ ଗୁରୁତର ରୋଗୀଙ୍କୁ ଅନୁମତି। ବ୍ରାଉନସୁଗାର ମାଫିଆ ମନୋରଞ୍ଜନ ସାହୁ ଗିରଫ। 3 kilo 602 gram brown sugar ଜବତ। ଗତ ଜୁନ୍ 16ରେ ଦଧିମାଛ ଗାଡ଼ିଆ ଲାଲ ପ୍ରଧାନ ହତ୍ୟାକାଣ୍ଡରେ ଥିଲା ସମ୍ପୃକ୍ତ। ଦକ୍ଷିଣାଞ୍ଚଳ ଡିଆଇଜି ଆଶିଷ ସିଂଙ୍କ ସୂଚନା। ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ରହସ୍ୟ। ହତ୍ୟା ନା ଆତ୍ମହତ୍ୟା? ଜିଆରପିର ତଦନ୍ତ ଆରମ୍ଭ। ପଡ଼ୋଶୀ ଓ ସମ୍ପର୍କୀୟଙ୍କୁ କରୁଛି ପଚରାଉଚୁରା। ଆଦିତ୍ୟଙ୍କ ଡାଏରୀରୁ ହୋଇପାରେ ବଡ଼ ଖୁଲାସା।